ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ମେଜରମେଣ୍ଟ ଅଛି, ଲମ୍ବ ଅଛି 14 ଇଞ୍ଚ, ଛାତି 36, ଅଣ୍ଟା 30 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6.5 ଇଞ୍ଚ, ପଛ ବେକ 8 ଇଞ୍ଚ, ହାତର ଲମ୍ବ 7 ଇଞ୍ଚ, ମହୁରି 12 ଇଞ୍ଚ। ଏଇ ମେଜରମେଣ୍ଟରେ ମୁଁ ଏବେ ବ୍ଲାଉଜ୍ କଟିଂ କରିବି। ଦେଖନ୍ତୁ, ଇଏ ଅଛି 80 ସେଣ୍ଟିମିଟର କପଡ଼ା। ଆକୁ ଦେଖନ୍ତୁ, ମୁଁ ଏଠି ଫୋଲ୍ଡ କରିବି। ଫାଷ୍ଟ ଫୋଲ୍ଡ କେମିତି କରିବେ? ଆମେ ଯଦି ସମ୍ପୂର୍ଣ୍ଣ ପୁରା ଟୋଟାଲି ଫୋଲ୍ଡ କରି କାଟିବା, ଆମର ବହୁତ କପଡ଼ା ନଷ୍ଟ ହେବ। ତେଣୁକରି ଆମର ଯେତିକି ଦରକାର ସେତିକି ଫୋଲ୍ଡ କରି ଆମେ କଟିଂ କରିବା। ଦେଖନ୍ତୁ କେମିତି ଫୋଲ୍ଡ କରିବା। ଆମେ ଫାଷ୍ଟ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିବା। ଦେଖନ୍ତୁ, ଆମର ଅଛି ଛାତି ଯେତିକି ଥିବ, ଛାତି ଅଛି ଆମର ଏଠି 36, ତାକୁ ଚାରି ଭାଗ କରିଦେବା, 9 ଇଞ୍ଚ, 9 ଇଞ୍ଚ। ସେଥିରେ ଆମେ ମାର୍ଜିନ୍ ଯେତିକି ନେବେ, ଏଠି ମୁଁ ନେବି 1.5 ଇଞ୍ଚ, କାହିଁକିନା ଏଇଟା ବିନା ଅସ୍ତ୍ରବାଲା। କିନ୍ତୁ ଅସ୍ତ୍ରବାଲାରେ ଆପଣ 2 ଇଞ୍ଚ ମାର୍ଜିନ୍ ନେବେ। ଏଇଟା ବିନା ଅସ୍ତ୍ରବାଲା, ମୁଁ ଏଠି 1.5 ଇଞ୍ଚ ନେଉଛି। ଦେଖନ୍ତୁ, ମୁଁ ଏଠି ଫୋଲ୍ଡ କରିଲି, ଏତିକିରେ ଫୋଲ୍ଡ କରିଛି। ଆମର ହେଲା 36 ଇଞ୍ଚ ଛାତି, ତାକୁ ଚାରି ଭାଗ କରିଦେଲି 9 ଇଞ୍ଚ। ସେଥିରେ ମୁଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଲି। ଏଇଠୁ 10.5 ଇଞ୍ଚରେ ମୁଁ ଏଠି ଫୋଲ୍ଡ କରିଲି କପଡ଼ା। ଏଇଟା ହେଲା ମୋ ପଟଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଫାଷ୍ଟ ବ୍ଲାଉଜ୍ର ପଛପଟ କଟିଂ କରିବା। ଦେଖନ୍ତୁ, ମୁଁ ଏଠି ଏଇ ଯେଉଁ କଟିଂ ଭିଡ଼ିଓରେ ଆପଣମାନଙ୍କୁ କିଛି ଟିପ୍ସ କହିବି, ଯେଉଁଟାକି ଆପଣମାନଙ୍କର ବ୍ଲାଉଜ୍ କଟିଂ କରିବାରେ ବହୁତ ହେଲ୍ପଫୁଲ୍ ହେବ। ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଏବଂ କୌଣସି ସ୍କିପ୍ କରିବେନି। ଦେଖନ୍ତୁ, ଆମେ ଫାଷ୍ଟ ବ୍ଲାଉଜ୍ର ଲମ୍ବ ନେବା। ବ୍ୟାକ୍ ପାର୍ଟରେ ଆମର ଲମ୍ବ ଅଛି 14 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ପାର୍ଟରେ ଆମେ ଲମ୍ବରେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର ଲମ୍ବ ଅଛି 14 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଲେ ଆମର ହେଲା 15 ଇଞ୍ଚରେ ମୁଁ ଏଠି ମାର୍କିଂ କରୁଛି, ଲମ୍ବର ମାର୍କିଂ। ଦେଖନ୍ତୁ, ଆମର ଲମ୍ବ ବାହାରିଗଲା। ଆମେ ତାପରେ ସୋଲ୍ଡର ମେଜରମେଣ୍ଟ ନେବା। ଆମର ଏଠି ସୋଲ୍ଡର ଅଛି, କାନ୍ଧ ଅଛି 11 ଇଞ୍ଚ, ତାର ହାଫ୍ ନେବା, 5.5 ଇଞ୍ଚ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କିଛି ଟିପ୍ସ କହିବି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ସବୁ ଟିପ୍ସ ଗୁଡ଼ିକ ନୋଟ୍ କରିପାରିବେ। ଆମର ସୋଲ୍ଡର ବାହାରିଗଲା। ତାପରେ ଆର୍ମହୋଲ୍ର ମେଜରମେଣ୍ଟ। ଆର୍ମହୋଲ୍ କେତେ ନେବା? ସୋଲ୍ଡର ନେଇଛେ ଆମେ 5.5 ଇଞ୍ଚ। ଆମର ଯେଉଁ ଆର୍ମହୋଲ୍ର ମେଜରମେଣ୍ଟ ହେଲା, ଛାତି ଯେତିକି ଥିବ ତାର ଛଅ ଭାଗରୁ ଗୋଟେ ଭାଗ ନେବେ। ଆମର ଛାତି ଅଛି 36, ତାର ଛଅ ଭାଗରୁ ଗୋଟେ ଭାଗ ହେଲା 6 ଇଞ୍ଚ। 6 ଇଞ୍ଚ କେଉଁଠି ନେବେ? ଯଦି ଅସ୍ତ୍ରବାଲା ବ୍ଲାଉଜ୍ କଟିଂ କରିବେ, ତାହେଲେ ଏଠି ଛାତିର ଛଅ ଭାଗରୁ ଗୋଟେ ଭାଗ ନେବେ। କିନ୍ତୁ ଯଦି ବିନା ଅସ୍ତ୍ରବାଲା କରିବେ, ସେଇଟା ଛାତିର ଛଅ ଭାଗରୁ ଗୋଟେ ଭାଗ, ସେଥିରୁ ମାଇନସ୍ ହାଫ୍ ଇଞ୍ଚ କରିଦେବେ। ଏଇଟା ଆମେ ନେବା 5.5 ଇଞ୍ଚ। ବୁଝିପାରିଲେ ଆର୍ମହୋଲ୍ର ମେଜରମେଣ୍ଟ କେମିତି ନେବେ? ଏଇଠୁ 5.5 ଇଞ୍ଚରେ ଗୋଟେ ମାର୍କ କରିନେଲି, ଏଇଟା ଆର୍ମହୋଲ୍ର ମେଜରମେଣ୍ଟ। ଏଇଠୁ ଏଇଟା ଦେଖନ୍ତୁ, ଏଠୁ ଏଇଟା ଆମେ 5.5 ଇଞ୍ଚ ନେଇଥିଲେ, ଏଠୁ ମଧ୍ୟ 5.5 ଇଞ୍ଚ ନେବା। ଏଇଟା କ'ଣ ପାଇଁ ନେଲି ନା, ଏଇଟା ଆମର ଯେଉଁ ଲାଇନ୍ ସିଧା ରଖିବା ପାଇଁ ମୁଁ ଏ ମାର୍କଟା ନେଲି। ହେଲେ ଏ ମାର୍କଟା ଆମର କିଛି ଦରକାର ନାହିଁ। ଆମର ଏଇଟା ସୋଲ୍ଡର ମେଜରମେଣ୍ଟ, ଏଇଟା ହେଲା ସୋଲ୍ଡରର, ସରି, ଏଇଟା ସୋଲ୍ଡର ମେଜରମେଣ୍ଟ, ଏଇଟା ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଦେଖନ୍ତୁ, ଆପଣମାନେ ଯଦି ଟୋଟାଲି ଶିଖିନଥିବେ, ଏ କଟିଂ ଭିଡ଼ିଓଟି ଯଦି ଫାଷ୍ଟରୁ ଲାଷ୍ଟ ଦେଖିବେ, ତେବେ ବୁଝିପାରିବେ। ଆମର ଏବେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଅଛି ଆମର 36, ତାକୁ ଚାରି ଭାଗ କରିଦେବା, 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର ଛାତିର ମାପ। ତାପରେ ଏଠୁ 1.5 ଇଞ୍ଚ ଆମର ମାର୍ଜିନ୍ ପାଇଁ। ଆପଣ ଯେତିକି ମାର୍ଜିନ୍ ନେଇଥିବେ, ଏଠି ସେତିକି ମାର୍ଜିନ୍ ନେବେ। ଦେଖନ୍ତୁ, ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଏବେ ଆମେ ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ କରିବା। ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିନେଲି, ୟାକୁ ଏମିତି ସେପ୍ କରିନେଲି। ଆକୁ ଏମିତି ସେପ୍ କରି ଏମିତି ତଳକୁ 2 ସୁଟ୍ ଡାଉନ୍ କରିନେଲି। ଏଇଟା ହେଲା ଆମର ଆର୍ମହୋଲ୍ ସେପ୍ ହେଲା। ତାପରେ ଏଇଠୁ ମୁଁ ବେକର ଚଉଡ଼ା ନେଉଛି 2 ଇଞ୍ଚ, ଅଧିକ ନେବେନି, କାନ୍ଧ ଖସିଯିବ। ଯଦି ଆପଣମାନେ ଡୋରି ଲଗାଇବେ, ତେବେ 2.5 ଇଞ୍ଚ ନେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଡୋରି ନ ଲଗାଇବେ, ଏଠି 2 ଇଞ୍ଚରୁ ଅଧିକ ନେବେନି। ତାପରେ ଆମର ଅଣ୍ଟାର ମେଜରମେଣ୍ଟ ଅଛି 30 ଇଞ୍ଚ, ତାକୁ ଚାରି ଭାଗ କରିଦେବା। ଏଇଠୁ 7.5 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆଉ 1 ଇଞ୍ଚରେ ଗୋଟେ ମାର୍କ କରିନେଲି ପ୍ଲିଟ୍ ପାଇଁ, ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଦେଖନ୍ତୁ, ଫିଟିଂ ମାପରୁ ଫିଟିଂ ମାପ ଜଏଣ୍ଟ କରିନେବା, ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଅଣ୍ଟା ବାହାରିଗଲା, ଛାତିର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ପଛପଟର ବେକର ଲମ୍ବ ଅଛି ଆମର 8 ଇଞ୍ଚ, ଏଇଠୁ ତଳକୁ 8 ଇଞ୍ଚରେ ଗୋଟେ ମାର୍କ କରିନେଲି।
ଏଠୁ 2 ଇଞ୍ଚ ଥିଲା, କିନ୍ତୁ ଏଠି ଟିକେ ବେକ ଖୋଲା ରଖିବା ପାଇଁ ମୁଁ ଏଠି 3.5 ଇଞ୍ଚରେ ମାର୍କ କରିନେଲି। ଯଦି ଆପଣମାନଙ୍କର ଛୋଟ ବେକ ଦରକାର, 3 ଇଞ୍ଚ କି 2.5 ଇଞ୍ଚ ମଧ୍ୟ ନେଇପାରିବେ। ଏ ମାର୍କରୁ ଏ ମାର୍କ ମୁଁ ଏବେ ଜଏଣ୍ଟ କରିନେଲି। ଆ ଭିତରେ ଆପଣ ଯେମିତି ଚାହିଁବେ ସେପ୍ କରିନେବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ପଛ ବେକର ସେପ୍ ହେଇଗଲା। ଏବେ ମୁଁ ଏଠି ପ୍ଲିଟ୍ର ମେଜରମେଣ୍ଟ ନେଉଛି। ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଜଏଣ୍ଟ କରିଦେଲି। ଏଇଠୁ ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ। ଦେଖନ୍ତୁ, ଏଠି ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହିଲି କ'ଣ ନା ଛାତି ଆର୍ମହୋଲ୍ କେମିତି ବାହାରିବ ନା ଛାତିର 6 ଭାଗରୁ ଗୋଟେ ଭାଗ। ଇଏ ହେଲା ଗୋଟେ ଟିପ୍ସ, ଆକୁ ନୋଟ୍ କରି ରଖନ୍ତୁ। ତାପରେ ମୁଁ ନେକ୍ସଟ ଟିପ୍ସ କହିବି, ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଆମର ଆକୁ କଟିଂ କରିଦେବା। ବ୍ୟାକ୍ ପାର୍ଟର ଆମର ସବୁ ମାର୍କିଂ ହେଇଯାଇଛି, ଆକୁ କଟିଂ କରିନେବା। ଦେଖନ୍ତୁ, ମୁଁ ଏବେ ବ୍ଲାଉଜର ବ୍ୟାକ୍ ପାର୍ଟକୁ କଟିଂ କରିନେଲି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ କେମିତି କଟିଂ କରିବା ଦେଖନ୍ତୁ। ଦେଖନ୍ତୁ, ଆକୁ ମୁଁ ଏବେ ସାଇଜ୍ କରି କଟିଂ କରିନେଉଛି। ଦେଖନ୍ତୁ, ଆକୁ ମଧ୍ୟ ପଛପଟ ଯେମିତି ଫୋଲ୍ଡ କରିଥିଲେ, ଆଗପଟ ମଧ୍ୟ ସେତିକିରେ ଫୋଲ୍ଡ କରିବେ। ଏଇଠୁ ଆମର 9 ଇଞ୍ଚ, ସେଥିରେ 1.5 ଇଞ୍ଚ ଏକ୍ସଟ୍ରା, 10.5 ଇଞ୍ଚରେ ଏଠି ମୁଁ ଫୋଲ୍ଡ କରିଛି। ଆକୁ ଏପଟ ହେଲା ଜଏଣ୍ଟ ସାଇଡ଼୍, ଏପଟ ହେଲା ଖୋଲା ସାଇଡ଼୍। ଦେଖନ୍ତୁ, ଆ ଉପରେ ଆମେ ବ୍ୟାକ୍ ପାର୍ଟକୁ ପକାଇ ନେବା। ବ୍ୟାକ୍ ପାର୍ଟ ଆମର ଯେତିକି ଥିବ, ସେଥିରେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ଲମ୍ବରେ ନେବା। ବ୍ୟାକ୍ ପାର୍ଟ ଯେତିକି ଥିବ ଫ୍ରଣ୍ଟ ପାର୍ଟରେ, ତାଠୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏକ୍ସଟ୍ରା ଦେଖନ୍ତୁ, ମୁଁ ଏଠି ତଳେ ଆଉ ଏକ୍ସଟ୍ରା ନେଇଛି, ତା ଉପରେ ଏମିତି ସାଇଜ୍ ଭାବରେ ମୁଁ ପକାଇ ନେଇଛି ବ୍ୟାକ୍ ପାର୍ଟକୁ। ଯେମିତି ଆମର ବ୍ୟାକ୍ ପାର୍ଟ ଅଛି, ଆମେ ସେମିତି ମାର୍କିଂ କରିନେବା। ଏ ଆପଣ ଯଦି ଚାହିଁବେ ବି ସେମିତି ଅଲଗା ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏବେ ବ୍ୟାକ୍ ପାର୍ଟକୁ ଉଠାଇ ନେଉଛି। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ମାର୍କିଂ। ଏଥିରେ ଆମେ ଫ୍ରଣ୍ଟ ପାର୍ଟ କେମିତି କରିବା? ଏ ଫ୍ରଣ୍ଟ ପାର୍ଟ ହେଲା ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ, ବ୍ୟାକ୍ ପାର୍ଟ ଯେତିକି ରଖିଥିବା ସେଥିରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ। ଦେଖନ୍ତୁ, ଏଇ ଆମର ସୋଲ୍ଡର ଅଛି, ସୋଲ୍ଡର ଯେତିକି ଥିଲା ସେତିକି। ଆର୍ମହୋଲ୍ ଏଇଟା ବ୍ୟାକ୍ ପାର୍ଟରେ 1.5 ଇଞ୍ଚ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମର ଏଠୁ ଆଉ ଭିତରକୁ ଆଉ ଆମେ ହାଫ୍ ଇଞ୍ଚରେ ସେପ୍ କରିନେବା, କାହିଁକିନା ଆମେ ଯେଉଁ ଭିତର କଣରୁ ହାଫ୍ ଇଞ୍ଚ 1 ଇଞ୍ଚ ସେପ୍ କରୁ, କିନ୍ତୁ ବ୍ୟାକ୍ ପାର୍ଟରେ 1.5 ଇଞ୍ଚ ସେପ୍ କରୁ। ଦେଖନ୍ତୁ, ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଏଇଟା ହେଲା ଆମର ବେକର ଚଉଡ଼ା 2 ଇଞ୍ଚ ନେଇଥିଲେ। ଆଗ ବେକର ଲମ୍ବ ଆମର ଅଛି 6.5। ଏଇଠୁ ତଳକୁ 6.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଲି। ଆମର ଲମ୍ବର ମେଜରମେଣ୍ଟ ହେଲା ତଳକୁ 6.5 ଇଞ୍ଚ। ଏଠୁ ଆମେ ଏଠୁ 2 ଇଞ୍ଚ ନେଇଥିଲେ, ଏଠି 2.2 ଇଞ୍ଚରେ ଗୋଟେ ମାର୍କ କରୁଛେ। ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 2.2 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆପଣ ଚାହିଁଲେ 2 ଇଞ୍ଚ ମଧ୍ୟ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆ ଭିତରେ ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ବେକର ସେପ୍ ହେଇଗଲା। ଏବେ ଆମେ ଦେଖନ୍ତୁ, ଏଠି ଆମେ ଭି ପଟି ବାହାର କରିବା। ଦେଖନ୍ତୁ, ଆମର ସେକେଣ୍ଡ ଟିପ୍ସ ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଭି ପଟି ଏଠି କେମିତି ବାହାର କରିବେ। ଭି ପଟି ଏଉଠୁ 3.5 ଇଞ୍ଚ ନେବେ, ଏଉଠୁ ତଳକୁ 3.5 ଇଞ୍ଚ ଗୋଟେ ମାର୍କ କରିବେ। ଏଇଟା ଲମ୍ବ ଦେଖି ନେବେ। ମନେକର ଏଠି ଲମ୍ବ ଯଦି 13 ଇଞ୍ଚ ଥାନ୍ତା, ତେବେ ଏଠି ମୁଁ ଉପରକୁ 3 ଇଞ୍ଚ ନେଇଥାନ୍ତି। ଆଉ ଗୋଟେ ଭଲ ସହଜ ଉପାୟ ହେଲା, ଦେଖନ୍ତୁ, ଏଇଠୁ ଯେଉଁ ଆମର ଭି ପଟି କେମିତି ନେବେ। ଦେଖନ୍ତୁ, ଏଇଠୁ ଯେଉଁ ଆର୍ମହୋଲ୍ର ମାର୍କିଂ ହେଇଛି, ଏ ଚେଷ୍ଟର ମାର୍କିଂ, ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିନେବେ। ଏଇଟା ମଧ୍ୟ ଭି ପଟିର ମାର୍କ ଆପଣଙ୍କୁ ମିଳିଯିବ। ଏଇଟା ହେଲା ସେକେଣ୍ଡ ଟିପ୍ସ, ଯେଉଁଟାକି ସହଜ ଭାବରେ ଆପଣ ଭି ପଟି ପାଇପାରିବେ। ଏଇଠୁ ତଳକୁ 6 ଇଞ୍ଚରେ ମାର୍କ କରିନେଲେ ଆପଣ ତଳକୁ ଭି ପଟିର ମାର୍କିଂ ପାଇପାରିବେ। ଭି ପଟିର ମାର୍କ ବାହାରିଲା। ଏଇଠୁ ଆମର ଅଛି 3.5 ଇଞ୍ଚ, ଏଥିରେ ଆଉ ଏପଟୁ 4.2 ଇଞ୍ଚରେ ଗୋଟେ ମାର୍କ କରିନେଲେ। ଏପଟେ ଯେତିକି ଥିବ ସେଥିରେ ଏପଟେ 0.7ରେ ଗୋଟେ ମାର୍କ କରିନେବେ। ଆକୁ ଏମିତି ସିଧା ଏମିତି ଗାର ଟାଣି ଏମିତି ସେପ୍ କରିନେବେ। ଏଇଟା ହେଲା ଆମର ଭି ପଟିର ସେପ୍। ଭି ପଟି ଆମର ବାହାରିଗଲା। ଏଇଟା ଏମିତି ତିର୍ଛା ଭାବେ ଭି ପଟିର ସେପ୍ ହେଲା, କାହିଁକିନା ଏଠି ନେଲା 3.5 ଇଞ୍ଚ, ଏଠି ନେଲି 4.2 ଇଞ୍ଚ। ଭି ପଟି ବାହାରିଲା, ଜାଣିଲେ ଆପଣ। ଏଠି ସେକେଣ୍ଡ ଟିପ୍ସ ମୁଁ କହିଲି କେମିତି ଭି ପଟିର ମାର୍କିଂ ବାହାରିବ। ତାପରେ ଦେଖନ୍ତୁ, ଆମର ଏବେ କଟୋରୀ କେମିତି ବାହାର କରିବା, ଥାର୍ଡ଼ ଟିପ୍ସ ଦେଖନ୍ତୁ। ନୋଟ୍ କରିଦେବେ ସବୁ ଟିପ୍ସ ଗୁଡ଼ିକ, ଆପଣଙ୍କ ବ୍ଲାଉଜ୍ କଟିଂରେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଥାର୍ଡ଼ ଟିପ୍ସ ହେଲା ଆମର ଯେଉଁ କଟୋରୀଟା ବାହାରିବ, ସେଥିରେ କେମିତି କଟୋରୀ ବାହାର କରିବା। ଆମର ତିନିଟି ମାର୍କିଂ ଦରକାର। ଏଇଠୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇଠୁ ଏଇ ଯେଉଁ ଏଇଟା ହେଲା ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍, ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆଉ ଏଠୁ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ଦେଖନ୍ତୁ, ଏଇଟା 2.5 ଇଞ୍ଚ ନେବେ। ଆଉ ଯଦି ହେଭି ହେଭି ଚେଷ୍ଟ ଥିବ, 40 ସାଇଜ୍, 42 ସାଇଜ୍, 2.2 ଇଞ୍ଚ ନେବେ କି କିମ୍ବା ଦେଖନ୍ତୁ, ଏଇଟା ଉପରକୁ 1 ଇଞ୍ଚ ନେବେ ସବୁ ସାଇଜ୍ ପାଇଁ। କିନ୍ତୁ ଏଇ ଯେଉଁ ମାର୍କିଂଟା କରିବେ, ଏଇଟା ଏଇ ଯେଉଁ ସେପ୍ ପାଇଁ ଯେଉଁଠି ଆପଣଙ୍କର ପାଇବ, ଯେଉଁଠି ମାନେ ତା ବୋଲି କରି ଏଠୁ 1.5 ଇଞ୍ଚ ଦୂରରେ ନୁହଁ, ଏଇଠୁ 2-3 ସୁତ ବେଶ କମ୍ ହେଲେ ଚଳିବ, କିଛି ଅସୁବିଧା ନାହିଁ। ଯେମିତି ଏ ସେପ୍ଟା ଆମର ସାଇଜ୍ରେ ହେବ, ସେଥିପାଇଁ ମାର୍କଟା କରିବେ। ତାପରେ ଏ ମାର୍କଟା କେମିତି ଆମେ ବାହାର କରିବା? ଏ ମାର୍କଟା କେମିତି ବାହାର କରିବା? ଦେଖନ୍ତୁ, ଆମ ଛାତି ଅଛି 36, ତାକୁ 6 ଭାଗ କରିଦେବା, 6 ଭାଗରୁ ଗୋଟେ ଭାଗ ନେବା। ଏଇଟା ହେଲା ଆମର ବହୁତ ସହଜ ଭାବରେ ଏଇଟା ଆମେ ଏ ମାର୍କଟା ଆମେ ପାଇପାରିବା। ଏଇଠୁ 6 ଭାଗରୁ ଗୋଟେ ଭାଗ ହେଲା 6 ଇଞ୍ଚ। 6 ଇଞ୍ଚ, 6 ଇଞ୍ଚରେ ମାର୍କ କରିନେଲି। ତାପରେ ଏଇ ଯେଉଁ ତିନିଟି ମାର୍କ ହେଲା, ଆକୁ ଆମେ ଏବେ ଏମିତି ସେଭ୍ କରିନେବା। ଦେଖିଲେ, ଆପଣଙ୍କର ତିନିଟା ଟିପ୍ସ ମୁଁ ଆପଣଙ୍କୁ କହିଲି, ଯେଉଁଟାକି ଆପଣମାନଙ୍କର ବ୍ଲାଉଜ୍ କରିବାରେ ବହୁତ ସହଜ ହେବ, କଟିଂ କରିବାରେ। ତେଣୁକରି ଆପଣମାନେ ଏଇ ତିନି ଟିପ୍ସକୁ ନୋଟ୍ କରି ରଖନ୍ତୁ। ଦେଖନ୍ତୁ, ଆମର କଟୋରୀ ସେପ୍ ହେଇଗଲା, କଟୋରୀ ସେପ୍ ହେଇଗଲା। ଏବେ ଆମେ ବୋଷ୍ଟ ପଏଣ୍ଟ କେମିତି ନେବା? ଦେଖନ୍ତୁ, ଏଇଠୁ ତଳକୁ 9.5 ଇଞ୍ଚରେ ମୁଁ ଏଠି ବୋଷ୍ଟ ପଏଣ୍ଟର ମାର୍କିଂ କରିଲି। ଏଇଟା ହେଲା ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ, ସେଥିରେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି ବୋଷ୍ଟ ପଏଣ୍ଟ ପାଇଁ। ଦେଖନ୍ତୁ, ଏଇଟା ହେଲା ଆମର ପାର୍ଟ 1 କଟୋରୀ, ଏଇଟା ହେଲା ପାର୍ଟ 2 କଟୋରୀ। ଆମର ଏଠି ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆକୁ ଆମେ ଏମିତି କଟିଂ କରିନେବା। ଦେଖନ୍ତୁ, ଏଠି ଆପଣମାନେ ଯଦି କେଉଁଠି ବି ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇ ନେବି। ଦେଖନ୍ତୁ, ମୁଁ ଏଠି ଏବେ କଟିଂ କରିନେଲି। ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଲା ଭି ପଟି, ଏଇଟା ହେଲା ଆମର କଟୋରୀ। ଆକୁ ଆମେ ଦେଖନ୍ତୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଏମିତି ଯେମିତି ମାର୍କିଂ ଅଛି ସେମିତି ଆମେ କଟିଂ କରିନେବା। ଦେଖନ୍ତୁ, ଆକୁ ଏବେ ଆମେ ବଡ଼ କରିବା। ଦେଖନ୍ତୁ, ମୁଁ ଏବେ କପଡ଼ା ଗୋଟେ ଟୁ ଫୋଲ୍ଡ କରିନେଇଛି। ତା ଉପରେ ଆମେ ଏବେ ପାର୍ଟ 1 କଟୋରୀକି ଏମିତି ସାଇଜ୍ ଭାବରେ ରଖି, ଦେଖନ୍ତୁ, ତାକୁ ଏମିତି ସାଇଜ୍ ଭାବରେ ରଖି ତାକୁ ଏମିତି ଯେମିତି ପାର୍ଟ 1 କଟୋରୀ ଡ୍ର ହେଇଛି ସେମିତି ଗୋଟେ ଡ୍ର କରିନେବା। ଦେଖନ୍ତୁ, ଯେଉଁଠି ବି ଆପଣ ବୁଝି ନ ପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବହୁତ ଦିନ ହେଲାଣି ଭିଡ଼ିଓ ଦେଇନି, ଏଥରକ ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର ଯେଉଁ ଭିଡ଼ିଓ ଦରକାର, ଆପଣମାନେ କହିଲେ ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ଆମର ପାର୍ଟ 1 କଟୋରୀର ମାର୍କିଂ ହେଇଗଲା। ଏବେ ଆମେ ୟାକୁ ବଡ଼ କରିବା। କେଉଁଠୁ ସବୁ ମାର୍କ ନେଇକି ୟାକୁ ବଡ଼ କରିବା? ଦେଖନ୍ତୁ, ଆମର ଏପଟୁ 1 ଇଞ୍ଚରେ ଗୋଟେ ମାର୍କ କରିନେବା, ଏପଟୁ 1 ଇଞ୍ଚରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଆମର ରହିଲା ଇଏ ଗୋଟେ ଟିପ୍ସ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେତେଟା ଟିପ୍ସ କହିଲି। ଫାର୍ଷ୍ଟ ଟିପ୍ସ ହେଲା ଆମର ଆର୍ମହୋଲ୍ର ମାପ କେମିତି ଜାଣିବେ ବା କାଖର ମାପ କେମିତି ଜାଣିବେ, ଗୋଟେ ଟିପ୍ସ। ଆଉ ସେକେଣ୍ଡ ଟିପ୍ସ ହେଲା ଭି ପଟିର ଟିପ୍ସ। ଆଉ ଥାର୍ଡ଼ ଟିପ୍ସ ହେଲା କଟୋରୀ କେମିତି ବାହାର କରିବେ, କେଉଁଠୁ କେଉଁଠୁ ମାପ ନେଇ କଟୋରୀ ବାହାର କରିବେ। ଏଇଟା ହେଲା ଫୋର୍ ଟିପ୍ସ। ଏଇଟା ଆମର ଏଇଟା କେମିତି ଜାଣିବା? ଦେଖନ୍ତୁ, ଏ କଟୋରୀକି ଆମେ କେମିତି ବଡ଼ କରିବା, ଏଇଟା ସବୁ ସାଇଜ୍ ପାଇଁ। ଦେଖନ୍ତୁ, ଏପଟୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି, ଏପଟୁ ମଧ୍ୟ 1 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆକୁ ଏମିତି ଜଏଣ୍ଟ କରିନେଲି। ଏଇଟା ସବୁ ସାଇଜ୍ ପାଇଁ ଏ ମାପଟା ନେବେ। ଦେଖନ୍ତୁ, ଏପଟୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରି ଆକୁ ଏମିତି ଜଏଣ୍ଟ କରିନେଲି ଆ ସହିତ। ଆଉ ଏପଟୁ ମଧ୍ୟ ଉପରକୁ ଏମିତି ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି, ଆକୁ ଏମିତି ସାଇଜ୍ ଭାବରେ ସେପ୍ କରିନେଲି। ଦେଖନ୍ତୁ, ଏଇ ଯେଉଁ ସେପ୍ଟା ଭଲ ଭାବରେ କରିଲେ ଆମର କଟୋରୀଟା ଭଲ ଭାବରେ ବାହାରିବ। ତାପରେ ଏଉଠୁ ଏଯାଏ ଯେତିକି ହେଲା, ଏଇଠୁ ଏଯାଏ ହେଲା ଆମର 8 ଇଞ୍ଚ। ଏଇଠୁ ଏଯାଏ ହେଲା 8 ଇଞ୍ଚ, ତାର ହାଫ୍ ନେବା, 4 ଇଞ୍ଚରେ ଗୋଟେ ମଝିରେ ମାର୍କ କରିନେବା। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହୁଛି। ଦେଖନ୍ତୁ, ଏଇଠି ଯଦି ଆପଣଙ୍କର ହେଭି ଚେଷ୍ଟ ଥିବ, ଏଇଟା ନର୍ମାଲ୍ ଚେଷ୍ଟ ଅଛି, ତେଣୁକରି ଏଇଠୁ ତଳକୁ 1 ଇଞ୍ଚ ନେଲେ। ଯଦି ହେଭି ଚେଷ୍ଟ ଥିବ, ତାହେଲେ ଏଠୁ ତଳକୁ 1.5 ଇଞ୍ଚ ନେବେ। ଏବେ ତ 5 ଟିପ୍ସ ଜାଣିଲେ। ଏଇଠୁ ଏବେ ଆମେ ଏ ଯେଉଁ ତିନିଟା ମାର୍କ ହେଲା, ଏ ମାର୍କକୁ ଏବେ ସେଭ୍ କରିନେବା। ଦେଖନ୍ତୁ, ଏବେ ଆମର ପାର୍ଟ 1 କଟୋରୀ ଆମର ବାହାରି ଯାଇଛି। ଏବେ ଆମେ ପାର୍ଟ 2 କଟୋରୀ ବାହାର କରିବା। ପାର୍ଟ 2 କଟୋରୀ କେମିତି ବାହାର କରିବା ଦେଖନ୍ତୁ। ଆମର ଏ ଯେଉଁ ଏଇଟା ହେଲା ଜଏଣ୍ଟ ସାଇଡ଼୍ ପଟ, ଏଇଟା ହେଲା କାଜପଟି ବଟମ୍ ପଟ ସାଇଡ଼୍ ଅଳ୍ପ ଅଛି, ଯେଉଁଟା ଟିକେ ଅଧିକ ଅଛି ସେଇଟା ହେଲା ଆମର ଜଏଣ୍ଟ ସାଇଡ଼୍। ଏଇଟା ଅଛି 2.5 ଇଞ୍ଚ। ଯେତିକି ମାପିଦେବେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଇଯିବେ। ଏଇଟା 2.5 ଇଞ୍ଚ ଅଛି, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଯିବା। 3.5 ଇଞ୍ଚରେ ମୁଁ ଏଠି ମାର୍କ କରିନେଉଛି। ଦେଖନ୍ତୁ, ଫାଷ୍ଟ ଏଠି କପଡ଼ାଟା ଟିକେ ସାଇଜ୍ ନାହିଁ, ମୁଁ ଆକୁ ଟିକେ ସାଇଜ୍ କରିନେଉଛି। ସବୁବେଳେ କପଡ଼ା କଟିଂ କଲାବେଳେ କପଡ଼ାକୁ ଯେମିତି ସାଇଜ୍ ଭାବରେ ପକାଇଥିବେ, ନହେଲେ ଆମର ମାପ ଭୁଲ ହେବ। ଏଇଟା ହେଲା ଆମର 8 ଇଞ୍ଚ ଅଛି, 8 ଇଞ୍ଚ ଅଛି। ଫାଷ୍ଟ ଆମେ ଏଉଠୁ ଏଯାଇ ଅଛି 8 ଇଞ୍ଚ, ତେଣୁକରି ଏଉଠୁ ଏଯାଇ ଆମେ 8 ଇଞ୍ଚରେ ଗୋଟେ ମାର୍କ କରିନେବା। ଏଠୁ ଏଯାଏ 8 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଠୁ ଉପରକୁ 3.5 ଇଞ୍ଚ, ଆମର 2.5 ଇଞ୍ଚ ବାହାରିଥିଲା, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ। ଏଇଠୁ ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏପଟେ ମଧ୍ୟ 3.5 ଇଞ୍ଚରେ ମାର୍କ କରିନେଲି। ଆକୁ ଏବେ ମୁଁ ଗୋଟେ ବକ୍ସ କରିନେଲି। ଦେଖନ୍ତୁ, ଏଇଟା ହେଲା ସବୁ ସାଇଜ୍ ପାଇଁ। ଏଇଟା ଯେତିକି ଥିଲା ଏଠୁ ଯାଏ ସେତିକି ନେବେ, ଆଉ ଯେତିକି ଜଏଣ୍ଟ ସାଇଡ଼୍ ଥିଲା କଟୋରୀର ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବେ। ଆର୍ ମଧ୍ୟ ଏଉଠୁ ଏଯାଏ ଆମର ଅଛି 8 ଇଞ୍ଚ, ତାର ମିଡ଼ିଲରେ ଗୋଟେ ମାର୍କ କରିବେ 1, ଏଇଠି ହାଫ୍ରେ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଏଇଠୁ ଏଇଟା ହେଲା କାଜପଟି ବଟମ୍ ସାଇଡ଼୍, ଏଇପଟୁ 1 ଇଞ୍ଚରେ ତଳକୁ ଗୋଟେ ମାର୍କ କରିବେ ଏବଂ ଜଏଣ୍ଟ ସାଇଡ଼୍ ପଟେ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବେ। ଦେଖନ୍ତୁ, ଆକୁ ଏବେ ଯେଉଁ ତିନିଟି ମାର୍କ ହେଲା, ଆକୁ ମୁଁ ଏବେ ଏମିତି ସେଭ୍ କରିନେଉଛି। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଯେମିତି ମାର୍କିଂ ଅଛି ଆମର, ମାର୍କିଂ ଅନୁସାରେ ଆକୁ ଏବେ କଟିଂ କରିନେଉଛି। ଯଦି ଆପଣମାନେ କେଉଁଠି ବୁଝି ନ ପାରୁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ବୁଝେଇଦେବି। ଏଇଟା ଯେମିତି ମାର୍କିଂ ଅଛି ସେମିତି କଟିଂ କରିନେବେ। ଦେଖନ୍ତୁ, ଏ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଆମର ବାହାରିଗଲା। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ହାତ ପାଇଁ ମୁଁ ଏଠି କପଡ଼ା ଦେଖନ୍ତୁ ଏମିତି ଫୋଲ୍ଡ କରିନେଇଛି, ଆଉ ଆକୁ ମଧ୍ୟ ଆଉ ଗୋଟେ ଫୋଲ୍ଡ କରିନେଉଛି, 4 ଫୋଲ୍ଡ କରିନେଉଛି। ହାତ ପାଇଁ କପଡ଼ାକୁ ଆମର ହାତର ଲମ୍ବ ଅଛି 7 ଇଞ୍ଚ, 7 ଇଞ୍ଚ ଆମେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ସରି, ଯଦି ଅସ୍ତ୍ରବାଲା କରିବେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବେ, କିନ୍ତୁ ବିନା ଅସ୍ତ୍ରବାଲା ଯଦି କରିବେ ତେବେ ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବେ। କାହିଁକିନା ଏଠି 1.5 ଇଞ୍ଚ ଫୋଲ୍ଡ ହେବ ଆଉ ଏଠି ହାଫ୍ ଇଞ୍ଚ ଜଏଣ୍ଟ ହେବ, ତେଣୁକରି 1.5 ଇଞ୍ଚ ଏକ୍ସଟ୍ରା ନେବେ। ଏଠି ଆମର ହାତର ଲମ୍ବ ଅଛି 7 ଇଞ୍ଚ, ଏଥିରେ ମୁଁ ନେଲି 2 ଇଞ୍ଚ ଏକ୍ସଟ୍ରା ନେଲି, 9 ଇଞ୍ଚରେ ମୁଁ ଏଠି ଲମ୍ବର ମାପ ନେଇଛି। ଏଇଠୁ ଲମ୍ବର ମାପ 9 ଇଞ୍ଚରେ ନେଲି। ଆମର ଚଉଡ଼ାଟା କେମିତି ଜାଣିବା ଦେଖନ୍ତୁ, ଏଇଟା ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଚଉଡ଼ାଟା କେମିତି ଜାଣିବେ? ଲମ୍ବ ତ ଆରାମସେ ଜାଣିପାରିବେ, ଯେତିକି ରହିଲା ସେଥିରେ ଏଥିରେ 2 ଇଞ୍ଚ ଆଉ ଅସ୍ତ୍ରବାଲାରେ 1 ଇଞ୍ଚ ନେବେ। କିନ୍ତୁ ଏ ଚଉଡ଼ାଟା କେମିତି ଜାଣିବେ? ଚଉଡ଼ା ଆମର ଛାତି ଯେତିକି ଥିବ, ଛାତି ଅଛି 36, ତାକୁ 4 ଭାଗ କରିଦେବେ 9 ଇଞ୍ଚ, ସେଥିରେ 1 ଇଞ୍ଚ ମାଇନସ୍ କରିଦେବେ 8 ଇଞ୍ଚ। ଏଇଠୁ ତଳକୁ 8 ଇଞ୍ଚରେ ଗୋଟେ ମାର୍କ କରିନେଲେ। ତାପରେ ଯେତିକି ମାର୍ଜିନ୍ ନେଇଥିବେ ଏଠି ସେତିକି ମାର୍ଜିନ୍ ନେବେ। ମାର୍ଜିନ୍ ମୁଁ ଏଠି ନେଇଛି 1.5 ଇଞ୍ଚ। ଆପଣ ଯେତିକି ମାର୍ଜିନ୍ ନେଇଥିବେ, ଯଦି 2 ଇଞ୍ଚ ନେଇଥିବେ ତେବେ 2 ଇଞ୍ଚ ଏଠି ରଖିବେ। ବୁଝିପାରିଲେ ଚଉଡ଼ା କେମିତି ନେବା? ଆମର ଛାତି ଅଛି 36, ତାକୁ 4 ଭାଗ କରିଦେବା 9 ଇଞ୍ଚ, ସେଥିରୁ 1 ଇଞ୍ଚ ମାଇନସ୍ କରିଦେବା। ଏଇଠୁ ଏଯାଏ 8 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ। ତାପରେ ଏଇଠୁ ଏଯାଏ 2.7 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା କେମିତି ସେପ୍ ଡାଉନ୍ ହେବ କେମିତି ଜାଣିବେ? ଏଇଟା ଆମର 5 ଇଞ୍ଚ ଯାଏ, ଏଇଟା ନେବେ 2.5 ଇଞ୍ଚ। ତାପରେ ଯଦି 9 ଇଞ୍ଚ, 10 ଇଞ୍ଚ ନେବେ, ଏଇଟା 3.5 ଇଞ୍ଚ ନେବେ। ଏଇଟା 7 ଇଞ୍ଚ ଅଛି, ତେଣୁକରି ମୁଁ ଏଠି 2.7 ଇଞ୍ଚ ନେଇଛି। ତାପରେ ଆମର ମହୁରୀର ମେଜରମେଣ୍ଟ ଅଛି ଆମର 12 ଇଞ୍ଚ, ତାର ହାଫ୍ ନେବା, 6 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ 1.5 ଇଞ୍ଚ ଯେତିକି ମାର୍ଜିନ୍ ନେଇଥିଲି, ଏଠି ମଧ୍ୟ ସେତିକି ମାର୍ଜିନ୍ ନେଲି। ଏଇଟା ହେଲା ଆମର ଫିଟିଂ ମାପରୁ ଫିଟିଂ ମାପ ଜଏନ୍ କରିଦେଲି, ମାର୍ଜିନ୍ ମାପରୁ ମାର୍ଜିନ୍ ମାପ ଜଏନ୍ କରିନେଲି। ଏବେ ଆମେ ୟାକୁ ସେପ୍ କରିବା। ଏ ସେପ୍ଟା କେମିତି କରିବା ଦେଖନ୍ତୁ। ଏଇଠୁ ତଳକୁ 2.5 ଇଞ୍ଚରେ ଗୋଟେ ମାର୍କର ନେଉଛି। ଆକୁ ଏମିତି ସିଧା, ଏଇଠୁ ଏମିତି ସିଧା ଆଣି 2.5 ଇଞ୍ଚ ଯାଇ ତାପରେ ଏମିତି ସେପ୍ କରିନେବେ। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆକୁ ଏବେ କଟିଂ କରିନେବା। ସବୁ ଟିପ୍ସ ଗୁଡ଼ିକ ଆପଣମାନେ ନୋଟ୍ କରିଦିଅନ୍ତୁ, ଯେତେବେଳେ ଆପଣ କଟିଂ କରିପାରିବେ, ସବୁ ସାଇଜ୍ ପାଇଁ ଏ ଟିପ୍ସରୁ ପାଇପାରିବେ ମାପ। ଦେଖନ୍ତୁ, ଆମର ଏଠି ହାତର କଟିଂ ହେଇଗଲା। ତାପରେ କଟିଂ ହେଇଗଲା ପରେ ତାପରେ ଆକୁ ଏମିତି ଏ ଦୁଇ ପରସ୍ତ ଅଛି, ଆକୁ ଏମିତି ସିଧା କରି ଦେଖନ୍ତୁ, ଏଇଠୁ ଭିତରକୁ ହାଫ୍ ଇଞ୍ଚ ସେପ୍ କରିନେବେ। ଏଇଟା ହେଲା ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଏଇ ସେପ୍ଟା କରିଦେଲେ ଆମର ଆଉ କାଖରେ କପଡ଼ା ଜମା ରହିବନି। ଦେଖନ୍ତୁ, ଆମର ଏବେ ଭିଡ଼ିଓ ବ୍ଲାଉଜ୍ କଟିଂ ହେଇଯାଇଛି। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟ, ଇଏ ହେଲା ଆମର ଏସ୍ ପଟି, ଇଏ ହେଲା ଆମର ଭି ପଟି, ଇଏ ହେଲା ପାର୍ଟ 1 କଟୋରୀ, ଇଏ ହେଲା ପାର୍ଟ 2 କଟୋରୀ, ଇଏ ହେଲା ଆମର ହାତର କଟିଂ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ କୌଣସି ଭିଡ଼ିଓ ପାଇଁ କହିବେ, ତେବେ ମୁଁ ଅପଲୋଡ଼ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।